ସମସ୍ତ ଓଡ଼ିଆ ଟେଲିଭିଜନ ଦର୍ଶକଙ୍କ ପାଇଁ ଖରାପ ଖବର। ଆସନ୍ତା ମାର୍ଚ୍ଚ 15ରୁ ବନ୍ଦ ହେବାକୁ ଯାଉଛି ଦୁଇଟି ଓଡ଼ିଆ ଚ୍ୟାନେଲ। ମାର୍ଚ୍ଚ 15ରୁ ଜିଓ ଷ୍ଟାର ତା'ର ଏକ୍ଜିଷ୍ଟିଂ ଚ୍ୟାନେଲ ମଧ୍ୟରୁ ନଅଟି ଚ୍ୟାନେଲ ବନ୍ଦ କରିବାକୁ ଯାଉଛି। ଏହି ସୂଚନା ପ୍ରସାର ଭାରତୀ ଦ୍ୱାରା ଜାରି କରାଯାଇଥିବା ରିଓ ପରେ ପ୍ରକାଶ ପାଇଛି। ଏହି ଚ୍ୟାନେଲଗୁଡ଼ିକ ମଧ୍ୟରୁ କିଛିଟି ଅନୁମତି ପ୍ରାପ୍ତ ମର୍ଜର ଅନୁସାରେ ବନ୍ଦ କରାଯାଉଛି, ଯାହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମିଡ଼ିଆ ଅଙ୍ଗ ଭାୟାକମ୍ 18 ଏବଂ ଡିଜନି ଷ୍ଟାର ଇଣ୍ଡିଆ ମଧ୍ୟରେ ହୋଇଥିବା ଅଭିଯୋଗ ନିୟନ୍ତ୍ରଣ ଆୟୋଗ ବା ସିସିଆଇ ଦ୍ୱାରା ଅନୁମୋଦିତ ହୋଇଛି। ଏହାଛଡ଼ା କମେଡ଼ି ସେଣ୍ଟ୍ରାଲ, VH1, MTV ବିଟ୍ସର HD ଏବଂ HD ଚ୍ୟାନେଲଗୁଡ଼ିକ ବଜାର ପରିସ୍ଥିତି କାରଣରୁ ବନ୍ଦ କରାଯିବ। ବନ୍ଦ ହେବାକୁ ଥିବା ଚ୍ୟାନେଲଗୁଡ଼ିକର ନାମ ହେଉଛି ଷ୍ଟାର କିରଣ HD, ଯାହାକି ଏକ ଓଡ଼ିଆ ଚ୍ୟାନେଲ। ପରବର୍ତ୍ତୀ ଚ୍ୟାନେଲ ରହିଛି colours Odia, comedy central, VH1, MTV beats, Bindaas, MTV beats HD, comedy central HD ଏବଂ VH1 HD। ଏହା ସହିତ ଜିଓ ଷ୍ଟାର ନୂଆ ଆଠଟି ସ୍ପୋର୍ଟସ୍ ଚ୍ୟାନେଲ ଲଞ୍ଚ କରିବାକୁ ଯାଉଛି। ନୂଆ ଲଞ୍ଚ ହେବାକୁ ଯାଉଥିବା ଚ୍ୟାନେଲର ନାଁ ହେଉଛି ଷ୍ଟାର ସ୍ପୋର୍ଟସ୍ 2 ତେଲୁଗୁ HD ଏବଂ ଷ୍ଟାର ସ୍ପୋର୍ଟସ୍ 2 ତାମିଲ HD। ଏହା ସହିତ ଆହୁରି ଛଅଟି ଚ୍ୟାନେଲର ନାଁକୁ ଚେଞ୍ଜ କରାଯାଉଛି। ପ୍ରଥମେ ଏକ୍ଜିଷ୍ଟିଂ ରହିଥିବା ଚ୍ୟାନେଲ ଅଛି, ଯାହାକି ଷ୍ଟାର ସ୍ପୋର୍ଟସ୍ ଫାଷ୍ଟ, ବର୍ତ୍ତମାନ ତା'ର ନାଁ ବଦଳାଇ ଷ୍ଟାର ସ୍ପୋର୍ଟସ୍ 2 କାନାଡ଼ା କରାଯାଉଛି। ଦ୍ୱିତୀୟରେ ରହିଛି ଚ୍ୟାନେଲ ସ୍ପୋର୍ଟସ୍ 18 1, ଯାହାର ନାଁ ବଦଳାଇ ତାକୁ କରାଯାଇଛି ଷ୍ଟାର ସ୍ପୋର୍ଟସ୍ 2 ହିନ୍ଦୀ। ତୃତୀୟରେ ଅଛି ସ୍ପୋର୍ଟସ୍ 18 2, ଯାହାକୁ ନାଁ ବଦଳାଇ କରାଯାଇଛି ଷ୍ଟାର ସ୍ପୋର୍ଟସ୍ 2 ତେଲୁଗୁ। 4 ନମ୍ବରରେ ଅଛି ସ୍ପୋର୍ଟସ୍ 18 3, ଯାହାର ନାମ ବଦଳାଇ କରାଯାଇଛି ଷ୍ଟାର ସ୍ପୋର୍ଟସ୍ 2 ତାମିଲ। 5 ନମ୍ବରରେ ଅଛି ସ୍ପୋର୍ଟସ୍ 18 ଖେଲ, ଯାହାର ନାଁକୁ ପରିବର୍ତ୍ତନ କରାଯାଇ କରାଯାଇଛି ଷ୍ଟାର ସ୍ପୋର୍ଟସ୍ ଖେଲ। ସ୍ପୋର୍ଟସ୍ 18 1 HD, ଯାହାର ନାଁ ପରିବର୍ତ୍ତନ କରି କରାଯାଇଛି ଷ୍ଟାର ସ୍ପୋର୍ଟସ୍ 2 ହିନ୍ଦୀ HD। ଏହା ସହିତ ଜିଓ ଷ୍ଟାର ନାଇନ୍ଥ ଇ ଅକ୍ସନରେ ଦୁଇଟି ସ୍ଲଟ୍ ଫ୍ରି ଡିସ୍ରେ ମଧ୍ୟ ପାଇଛି। ସେଥିପାଇଁ ଷ୍ଟାର ଉତ୍ସବ ଏବଂ କଲର୍ସ ରିସ୍ତେକୁ ଫ୍ରି କରିଦିଆଯାଇଛି। ସ୍ପୋର୍ଟସ୍ 18 ଖେଲ, ଯାହାକି ପୂର୍ବରୁ ଫ୍ରିରେ ଦର୍ଶକମାନେ ଦେଖୁଥିଲେ, ଏବେ ଏହି ଚ୍ୟାନେଲର ପ୍ରାଇସ୍ 1 ଟଙ୍କା କରିଦିଆଯାଇଛି।